ଉଦୟଗିରି ବ୍ଲକର ଶବରପଲ୍ଲୀସ୍ଥିତ ଶବର ସମାଜ କଲ୍ୟାଣ ସମିତି ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚଳିତ ମାସ ମେ 28 ଓ 29 ତାରିଖ ଦିନ ଶବର ସମାଜ କଲ୍ୟାଣ ସମିତିର ପ୍ରତିଷ୍ଠାତା ପୂଜ୍ୟ ଗୁରୁଜୀ ପ୍ରଧାନୀ ଗମାଙ୍ଗଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ନେଇ ଏଥିରେ ସୂଚନା ଦିଆଯାଇଥିଲା। ସମିତିର ସର୍ବୋଚ୍ଚ କାର୍ଯ୍ୟକାରୀ ସଭାପତି ତ୍ରିନାଥ ଶବର ଓ ସର୍ବୋଚ୍ଚ ସମ୍ପାଦକ କୃଷ୍ଣଚନ୍ଦ୍ର ଗମାଙ୍ଗ ଏନେଇ ସୂଚନା ପ୍ରଦାନ କରିଥିଲେ। ମେ 28 ଓ 29ରେ ସ୍ୱର୍ଗତ ପ୍ରଧାନୀ ଗମାଙ୍ଗଙ୍କ ଜନ୍ମସ୍ଥଳୀ ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତର ଏନ୍ ଝାଲରସିଂଠାରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ସହିତ ସ୍ମୃତି ମନ୍ଦିର ମଧ୍ୟ ପ୍ରତିଷ୍ଠିତ ହେବ। କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଶବର ସମାଜର ପ୍ରତିଷ୍ଠାତା, ବିଶିଷ୍ଟ ସଂସ୍କାରକ ଆଉ ଧର୍ମଗୁରୁ, ସେ ଶବର ସମାଜ ପ୍ରତିଷ୍ଠା କରିଛନ୍ତି। ତାଙ୍କରି ଆମର ମନେ ପକାଇବା ପାଇଁ, ସବୁଦିନ ପାଇଁ ମନେ ରହିବା ପାଇଁ ସମାଜ ମଧ୍ୟରେ, ସେଥିପାଇଁ ଆମେ ସ୍ମୃତି ମନ୍ଦିର ଆଉ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆଗାମୀ 28/5/2023, 29/5/2023ରେ ଆମେ କାର୍ଯ୍ୟକ୍ରମ କରୁଛୁ। ଏଇଟା 2 ଦିନ ବ୍ୟାପୀ ହେବ। ଏଇଟା ଆମ ତାଙ୍କର ନିଜ ଗାଁ ଏନ୍ ଝାଲେର ସିଂ, ସମ୍ବଲପୁର ପଞ୍ଚାୟତ, ନୂଆଗଡ଼ ବ୍ଲକଠାରେ ଅନୁଷ୍ଠିତ ହେବ। ଆପଣଙ୍କର ଯୋଗଦେବେ ସେଣ୍ଟ୍ରାଲ ମିନିଷ୍ଟର ମାନ୍ୟବର ବିଶ୍ୱେଶ୍ୱର ଟୁଡୁ, ଆଦିବାସୀ ବ୍ୟାପାର ମନ୍ତ୍ରୀ, ଭାରତ ସରକାର ଯୋଗଦେବେ। ତତ୍ପରେ ଆମର ଜିଲ୍ଲା କଲେକ୍ଟର ମାନନୀୟ ଲିଙ୍ଗରାଜ ପଣ୍ଡା ଆଉ ଆମର ଯାହା ସ୍ଥାନୀୟ ଏମଏଲଏ ରହିବେ ଦାଶରଥି ଗମାଙ୍ଗ, ଏସବୁ ଆମର ମାନ୍ୟଗଣ୍ୟ ବ୍ୟକ୍ତି ରହିବେ। ତତ୍ସଙ୍ଗେ ସଙ୍ଗେ ପୂର୍ବ ଦିନରେ ଆମର ସମନ୍ତ ସନ୍ଥମାନେ ବି ଆସି ଏଠି ପାଦ ଦେବେ।
କେତେଟା ଜିଲ୍ଲାର ଶବର ସମାଜ କର୍ମକର୍ତ୍ତାମାନେ ଏଥିରେ
ଆମର ତିନିଟା ଚାରିଟା ଜିଲ୍ଲାରୁ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଆସିବେ ସବୁ। ଆଉ
ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସକୁ କ'ଣ ଖବର
ପୋଲିସ ବି କୁହାହେଇଛି, ପୋଲିସକୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ସୂଚନା ଦିଆହେଇଛି।
କୃଷ୍ଣଚନ୍ଦ୍ର ଗମାଙ୍ଗ, ଶବର ସମାଜ କଲ୍ୟାଣ ସମିତିର ସାଧାରଣ ସମ୍ପାଦକ। ଆଉ ଆଜିର କାର୍ଯ୍ୟକ୍ରମ ହେଉଛନ୍ତି ଆମର ଶବର ସମାଜ କଲ୍ୟାଣ ସମିତି ପ୍ରତିଷ୍ଠାତା ପରମ ପୂଜନୀୟ ପ୍ରଧାନୀ ଗମାଙ୍ଗ, ତାଙ୍କର ଜନ୍ମଭୂମି, କର୍ମଭୂମି, ସାଧନାସ୍ଥଳ ନିଜ ଗ୍ରାମ ଏନଝାଲ ସିଂ ଠାରେ ସ୍ମୃତି ମନ୍ଦିର ପ୍ରତିଷ୍ଠା ଏବଂ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି ଏହି ଚଳିତ ମେ ମାସ 28, 29 ତାରିଖ ଦିନ। ଏଥିରେ ଆମର ମହାନୁଭବ ସାଧୁ ସନ୍ଥମାନେ ମଧ୍ୟ ଆସିବେ और ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀମାନ୍ୟ ବିଶ୍ୱେଶ୍ୱର ଟୁଡୁ ଏବଂ ସ୍ଥାନୀୟ ମୋହନା ବିଧାୟକ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ଉତ୍ସାହିତ କରିବେ। ତତ୍ସହିତ ଆଉ ଶବର ସମାଜ କଲ୍ୟାଣ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଘରେ ଘରେ ପ୍ରତ୍ୟେକ ମେମ୍ବର ବହୁ ସଂଖ୍ୟାରେ ଏଠି ଯୋଗ ଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ। ସାମ୍ବାଦିକ ପାଖରେ ଯେ ଏଇ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ନିଶ୍ଚିତ ଭାବରେ ଏଇ ଶବରର ଗୌରବ ଗାଥା ଅଛି। ଯେହେତୁ ଶବର କୂଳରେ ଏଭଳିଆ ପ୍ରତିମୂର୍ତ୍ତି ଉନ୍ମୋଚନ ଆଉ କେବଳ ଆମେ ଦେଖିପାରୁଛୁ ମାଙ୍ଗେଇ ଗମାଙ୍ଗ ରାୟଗଡ଼ା ଜିଲ୍ଲା ଆଉ ଅର୍ଜୁନ ଗମାଙ୍ଗ ରାୟଗଡ଼ା ଜିଲ୍ଲା। ତାଙ୍କର ବିଭିନ୍ନ ସଂସ୍କାର, ତାଙ୍କର ପଦ୍ଧତି ଅନୁସାରେ ସେମାନେ ପୂଜା ପାଉଛନ୍ତି। କିନ୍ତୁ ଶବର ସମାଜ କଲ୍ୟାଣ ସମିତି ଯେଉଁ
ଶବରପଲ୍ଲୀରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।